ମାଓ ସଂଗଠନକୁ ବଡ଼ ଝଟକା। ଦୁର୍ଦ୍ଦାନ୍ତ ମାଓ ନେତ୍ରୀ ସୁଜାତାର ଆତ୍ମସମର୍ପଣ। ସୁଜାତା ମୁଣ୍ଡ ଉପରେ ଥିଲା କୋଟିଏ ଟଙ୍କାର ପୁରସ୍କାର ରାଶି। ସୁଜାତା ତେଲେଙ୍ଗାନା ପୋଲିସ ନିକଟରେ ଆତ୍ମସମର୍ପଣ କରିଛି। ତେବେ ମାଓ ସଂଗଠନରେ ସେଣ୍ଟ୍ରାଲ କମିଟିର ସଦସ୍ୟ ଥିଲେ ସୁଜାତା। ତେବେ ଦକ୍ଷିଣ ସବ୍ ଜୋନାଲ ବ୍ୟୁରୋ ଇନଚାର୍ଜ ଥିଲେ ମାଓ ନେତ୍ରୀ ସୁଜାତା। ଆଉ କିଛି ଦିନ ତଳେ ନିହତ ନକ୍ସଲ କମାଣ୍ଡର କିଶନଜୀର ପତ୍ନୀ ସୁଜାତା ଥିଲା। ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ମାଓନେତ୍ରୀ ସୁଜାତାର ଆତ୍ମସମର୍ପଣ, ତେବେ 1 କୋଟି ଟଙ୍କାର ଆହା ଉପରେ ରହିଥିଲା ମୁଣ୍ଡରାଶି। ତେବେ ଯଦି ବର୍ତ୍ତମାନ ଦେଖିବା, ସୁଜାତା ତେଲେଙ୍ଗାନା ପୋଲିସ ନିକଟରେ ଆତ୍ମସମର୍ପଣ କରିଛି। ତେବେ ସମ୍ପର୍କରେ ଅଧିକ ସୂଚନା କରିବା ପାଇଁକା ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି ପ୍ରସାଦ ନାୟକ ଅଛନ୍ତି, ମାଲକାନଗିରି ରିପୋର୍ଟର। ପ୍ରସାଦ, ଏ ବର୍ତ୍ତମାନ ସମୟରେ ଇଏ ମାଓ ନେତ୍ରୀ ସୁଜାତାର ଆତ୍ମସମର୍ପଣ ହୋଇଛି, ପୁରା ଅପଡେଟ୍ କ'ଣ ରହୁଛି ପ୍ରସାଦ?
ନିଶ୍ଚିତ ଭାବରେ ଦେଖନ୍ତୁ ମନୋଜ, ଯାହାକି ମାଓ ସଂଗଠନ ଏକ ଅଧ୍ୟାୟ ଶେଷ ହେଇଛି କହିଲେ ଅତ୍ୟୁକ୍ତି ହେବନି। ଯାହାକି ଟପ୍ ମାଓ ନେତ୍ରୀ ଯିଏ ରହିଛନ୍ତି ସୁଜାତା, ଯିଏକି ଓଡ଼ିଶା, ଛତିଶଗଡ଼, ତେଲେଙ୍ଗାନା ଏସବୁ ଅଞ୍ଚଳରେ ଯାହାକି ମାଓ ସଂଗଠନ ରହି ଅନେକ ହିଂସାକାଣ୍ଡ କରି ଆତଙ୍କ ଖେଳାଉଥିଲେ, ଯାହାକି ମାଓ ସଂଗଠନ ଗୋଟେ ବଡ ଝଟକା ହେଇଛି, ଯାହାକି ତେଲେଙ୍ଗାନା ଡିଜିପିଙ୍କ ଆଗରେ ଆତ୍ମସମର୍ପଣ କରିଛନ୍ତି ଆଜି। ଆଉ ସେ ତାଙ୍କ ନାଁରେ ଲମ୍ବା ମାଓ ସଂଗଠନର ଯୋଉ ହିଂସାକାଣ୍ଡ ରହିଛି, ଲମ୍ବା ଚିଠା ରହିଛି, ତାକୁ ନେଇକି ଓଡ଼ିଶା, ଛତିଶଗଡ଼, ତେଲେଙ୍ଗାନା ସବୁ ରାଜ୍ୟରେ ପୁରସ୍କାର ରାଶି ଥିଲା। 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ପୁରସ୍କାର ରହିଛି ତାଙ୍କୁ ଧରିବା ପାଇଁ। ତେବେ ଆଜି ଯେଉଁଭଳି ଭାବରେ ଡିଜିପିଙ୍କ ଆଗରେ ଆତ୍ମସମର୍ପଣ କରିଛନ୍ତି, ଯାହାଦ୍ୱାରା କି ମାଓ ସଂଗଠନ ଗୋଟେ ବଡ ଝଟକା ଲାଗିଛି। ଯିଏକି ବଙ୍ଗାଲରେ ରହିଛନ୍ତି ମାଓ ନେତା ରହିଥିଲେ, ତାଙ୍କ ପତ୍ନୀ ମଧ୍ୟ ଥିଲେ, ସେ ତାଙ୍କ ପୋଲିସ ଏନକାଉଣ୍ଟରରେ ନିହତ ହେଇଥିଲେ। କିଷାନଜୀଙ୍କର ପତ୍ନୀ ରହିଥିଲେ ଯିଏକି ସୁଜାତା। ବର୍ତ୍ତମାନ ତେଲେଙ୍ଗାନା ପୋଲିସ ଆଗରେ ଆତ୍ମସମର୍ପଣ କରିବେ, ଏହା ପୋଲିସକୁ ଗୋଟେ ବଡ ସଫଳତା କଲେ ଅତ୍ୟୁକ୍ତି ହେବନି। ଯେଭଳି ଭାବରେ ମାଓ ସଂଗଠନ ଗୋଟିଏ ପରେ ଗୋଟିଏ ମୁଣ୍ଡ ଗଡୁଛି, ଆପଣ ଜାଣିଥିବେ ଗତକାଲି ଯେଭଳି ଭାବରେ ଛତିଶଗଡ଼ ପୋଲିସ 10ଟା ହାର୍ଡକୋର ମାଓବାଦୀଙ୍କୁ ନିହତ କରିଥିଲେ, ସେଥିମଧ୍ୟରୁ ରହିଥିଲେ 1.5 କୋଟି ଇନାମୀ ରହିଥିଲେ ମାଓ ସଂଗଠନରେ ଟପ୍ ମାଓ ନେତା ରହିଥିଲେ। ତା ସହିତ 66 ଲକ୍ଷ ଏଭଳି 3 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ମାଓବାଦୀଙ୍କୁ ନିହତ କରିଥିଲେ ଛତିଶଗଡ଼ ପୋଲିସ। ପୁଣି ଥରେ ଯେଉଁଭଳି ଭାବରେ ଆଜି ଦେଖୁଛନ୍ତି କୋଟିଏ ଇନାମୀ ମାଓ ନେତ୍ରୀ ସୁଜାତା ଆତ୍ମସମର୍ପଣ କରୁଛି, କୋଉଠି ନା କୋଉଠି ମାଓ ସଂଗଠନ ଗୋଟେ ବଡ ଝଟକା। ଆଉ ଯାହା କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଯାହା ସୂଚନା ଦେଇଥିଲେ, 2026 ମାର୍ଚ୍ଚ ସୁଦ୍ଧା ଯେଭଳି ଭାବରେ ମାଓ ସଂଗଠନ ସମ୍ପୂର୍ଣ୍ଣ ଭାବରେ ମୂଳପୋଛ ହେବ, ତା ଧୀରେ ଧୀରେ ତା ଦେଖିବାକୁ ମିଳୁଛି। ଆଉ ଅଳ୍ପ ଦିନ ମଧ୍ୟରେ ମାଓ
ନିହାତି ଭାବରେ ପ୍ରସାଦ, ଇଏ ମାଓ ନେତ୍ରୀ ସୁଜାତାର ଆତ୍ମସମର୍ପଣ ଆମେ କହିପାରିବା ଏକ ପ୍ରକାର ମାଓ ସଂଗଠନ ପାଇଁ ଏକ ବଡ଼ ଝଟକା ବୋଲି ମଧ୍ୟ ଆମେ କହିପାରିବା। ଅନେକ ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ ପ୍ରସାଦ ନାୟକ ମାଲକାନଗିରି ରିପୋର୍ଟର ସମ୍ପର୍କରେ।